ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଏବେ ସକାଳ 7ଟା ହେଇଗଲାଣି। 5ଟାରୁ ଉଠି ପୁଅକୁ ରେଡ଼ି କରି ସ୍କୁଲ ଛାଡ଼ି ତ ଏବେ ଆସିଲେଣି, ନନା ବୋଉଙ୍କୁ ଚା କରିକି ଦେଇ ଏବେ ଆସିଲେଣି ଛାତକୁ। ଛାତରେ କାଉମାନଙ୍କୁ ଖାଇବାକୁ ଦେବା। ଚାଲନ୍ତୁ, କାଉମାନେ ତ ଖାଉଛନ୍ତି, ଧୀରେ ଧୀରେ କାଉ ଆସିବେ। ଫାଷ୍ଟ ଗୋଟେ ଯୋଡ଼େ ଆସୁଛନ୍ତି, ସେମାନେ କା କା ହେଲା ପରେ ଆଉ କାଉ ଆସୁଛନ୍ତି, ଆସିକି ଖାଇବେ। ତ ଏପଟେ ମୁଁ ପଳେଇ ଆସିଲି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଉପରେ ପୁରା ଗାଢ଼ା କଲର୍ର ଫୁଲ ଫୁଟୁଛି, ପୁରା ଗାଢ଼ା। ଛୋଟ ବେଶୀ ଆଉ ଆଗ ଭଳିଆ ବହୁତ ହେଉନି, ଧୀରେ ଧୀରେ ହେବ। ଆଉ ଗଛ କଅଁଳିଲା ଖୁଣୁ ତ ଅଳ୍ପ ଫୁଲ। ତ ଫୁଲ ତୋଳି ସାରିକି, ଖରା ତ ହେଉଛି ଦିନ ଯାକ, ଆଉ 4ଟା ବେଳେ ଆସିବନି, ପାଣି ଦେଇ ହେଉନି। ତ ସକାଳୁ ମୁଁ ଯେଉଁ ଯାଉଛି, ପାଣି ଦେଇ ଦେଇକି ପଳେଇ ଆସୁଛି। ତ ସବୁ ଗଛରେ ମୁଁ ପାଣି ଦେଇଦେଲି ଅଳ୍ପ ଅଳ୍ପ, ନହେଲେ ବୋହି ଯାଉଛି ପାଣି ଗୁଡ଼ାକ। ତ ଅଳ୍ପ ଅଳ୍ପ ପାଣି ଦେଇଦେଲି। ଏବେ ଯିବା ତଳକୁ।
ଫୁଲ ତ ଅଛି, ସେଇଟା ଆରମ୍ଭ ଦିଅନ୍ତି।
ତ ସାଙ୍ଗମାନେ, ବୋଉଙ୍କର ଏଠି ଗୋଟେ ଫୁଲମାଳ ଗୁନ୍ଥା ସରିକି ଆଉ ଗୋଟେ ବି ସରିବା ଉପରେ। ଉପରେ ତ ଏତିକି ହେଇଥିଲା ବୋଉ। ତ ସାଙ୍ଗମାନେ, ଏପଟେ ନନା ଯାଇଥିଲେ କାଳିପୋଇ, ଆଣିକି ଆସିଛନ୍ତି ଜଳଖିଆ। ତ ଚାଲନ୍ତୁ, ଏବେ ସମସ୍ତଙ୍କ ପାଇଁ ଜଳଖିଆ କାଟିଦେବା। ତ ଏପଟେ ତରକାରୀ ଆଗ କାଟିଦେବା, ତାପରେ କ'ଣ କ'ଣ ଆଣିଛନ୍ତି ଦେଖିବା। ତ ଯେତେବେଳେ ନନା ଯାଉଛନ୍ତି ସକାଳୁ କଳାପଥର କି କାଳିପୋଇ କି ଜଳଖିଆ ଆଣୁଛନ୍ତି, କାରଣ ଗାଁରେ ତ ମିଳିବନି, ଆଉ ଟିକେ ବାହାରକୁ ଗଲା ମାନେ ଆଣିଲେ ସମସ୍ତେ ଟିକେ ଖାଇବା। ତ ଏପଟେ ଆସିଛି ବରା, ବୋଲ୍ଡର, ଚପ୍, ପୁରୀ ଆସିଛି। ପୁଅ ପାଇଁ ବୋଲ୍ଡର ରହିବ, ଆଉ ଆମ ସମସ୍ତଙ୍କର ବରା, ପୁରୀ, ବୋଲ୍ଡର ସବୁ ମିଶେଇକି ଖାଇବା। ଆଉ ତାକୁ ନନାଙ୍କୁ ଦେଇଦେବା, ନନା ଆଗ ଖାଆନ୍ତୁ। ସ୍କୁଲରେ ଆସିକି ନନା ଚା ପିଇ ସାରିଲେଣି, ବୋଉ ଚା ପିଉଛନ୍ତି, ନନା ଖାଇବେ। ନନା ଖାଇସାରିଲା ପରେ, ବୋଉ ଚା ପିଇ ସାରିଲା ପରେ ବୋଉ ଖାଇବେ, ଆମେ ଖାଇବା। ଆଉ ତ ସାଙ୍ଗମାନେ, ଆଜି ଖାଇବାରେ ହେଇଥିଲା ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା, ଆଉ ହେଇଥିଲା ଅଣ୍ଡା ଆମଲେଟ୍। ତ ଏତିକି କରିକି ଖାଇ ଦେଇଥିଲୁ ଦିନ ବେଳେ। ସାଙ୍ଗମାନେ, ପୁଅ ଶୋଇବିନି ଶୋଇବିନି କହିକି ଟିକେ ଶୋଇପଡ଼ିଥିଲା, ଏବେ ଉଠିଲା। ଏବେ ସମୟ ହେଲା 5:30 ବେଳକୁ, 5:30 ପରେ ଉଠିଲା। ଏବେ ଉଠିକି ଟିକେ କାର୍ଟୁନ୍ ଦେଖିକି ଟିକେ ଫ୍ରୁଟ୍ସ ଖାଇଦେବୁ। ଫ୍ରୁଟ୍ସରେ କ'ଣ ଅଛି? ଫ୍ରୁଟ୍ସରେ କ'ଣ ଅଛି? ଏଇଟା କ'ଣ? ଗ୍ରେପ୍ସ। ସ୍ପେଲିଂ ଦେଖି ଆସିବ ନା ନାହିଁ? GRAPES କେମିତି?
G R A P
ଶୁଭୁନି, ଅନେଇକି ଆଡ଼େ।
GRAPES।
ଗ୍ରେପ୍ସ। ଗ୍ରେପ୍ସ ମାନେ ଅଙ୍ଗୁର। ଖାଇଦିଅ। ହଁ, ପୁଅ, ଆଙ୍ଗୁଠି ଦେଖି ଧନ, ଆଙ୍ଗୁଠି କମିଲାଣି ନା ନାହିଁ? ଦେଖି ମୋ ଧନର ଆଙ୍ଗୁଠି। ତ ଏଇଟା ଆଉ ଟିକେ ଟିକେ ଅଛି, ପୁରା ନେଳି ପଡ଼ିଯାଇଛି। ଆଉ ଟିକେ ସ୍ପ୍ରେ କରିଦେବା, ଲଗେଇଦେବା। ଖାଇଦିଏ, ତାପରେ ଲଗେଇଦେବା। ସୁନ୍ଦର ସୁନ୍ଦର ଆଙ୍ଗୁଠି। ହଉ, ମୁଁ ଦେଇଥିଲି ଅଙ୍ଗୁର, ହେଲେ ସେ ଖାଇଲାନି। ସକାଳେ ଆସିଥିଲା ବୋଲ୍ଡର ଥିଲା, ପୁଅ ପାଇଁ ରଖିଥିଲି ଖାଇବ ବୋଲି। ଆସିକି ତ ସ୍କୁଲରୁ ଗାଧେଇକି ଭାତ ଖାଇକି ଟିକେ ଶୋଇପଡ଼ିଲା, ଆଉ ସେଥିପାଇଁ ତାକୁ ଏବେ ଦେଇଦେବା ଖାଇବା ପାଇଁ। ଏବେ ଟିକେ ଖାଇଦେବ, ଆଉ 9ଟା ବେଳକୁ ଭାତ ଖାଇବ, ଆଉ ଭାତ ଖାଇକି ଶୋଇବ। ଆଉ ତ ଏପଟେ ତାକୁ ଖଣ୍ଡ ଖଣ୍ଡ କରିକି ଦେଇଦେଉଛି। ଏପଟେ ବିଟ ଲୁଣ ଦେଇଛି। ବିଟ ଲୁଣକୁ ବୋଲ୍ଡର ଖାଇଦେଇକି ତାପରେ ପାଠ ପଢ଼ିବ। ଧନ, ଆଜି ସ୍କୁଲରେ କ'ଣ ପାଠ ଦିଆହେଇଛି? ଖାଇଦିଅ ଜଲ୍ଦି। ଯେତେ ଜଲ୍ଦି ଖାଇବ, ସେତେ ଜଲ୍ଦି ପାଠ କରିବ, ଜାଣିଲୁ? ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ନାଲି ଆଳୁ ଆସିକି ଏମିତି ଗଡ଼ା ହେଇଛି, କାରଣ ଏ ଆଳୁ ଜାବି ଜୁବି ହେଇକି ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ଏପଟେ ଗଡ଼ା ହେଇଛି। ପୁରା ଦେଶୀ ଆଳୁ ନାଲି, ତାକୁ 2 ଖଣ୍ଡ ଲେଖା ନେଇକି ସିଝେଇକି ଆଜି କରିବା ଝୋଳ। ଛୋଟ ଆଳୁ ଦିନେ ଖାଲି ଝୋଳ କରିବା, ଆଜି ଟିକେ ଅଣ୍ଡା ଝୋଳ କରିବାର ଅଛି। ତ ସେଥିପାଇଁ ନେଇଯିବା ଟିକେ ବଡ଼ ବଡ଼ ଆଳୁ, 2 ଖଣ୍ଡ ଲେଖେ କରିକି କରିବା। ତ ଏତିକି ନେବା, ତାକୁ ନେଇକି ସିଝେଇକି ଝୋଳ କରିବା। ଚାଲନ୍ତୁ। ନାଲି ଆଳୁଟା ସେ ବହୁତ ମାଟି, ତାକୁ ଭଲରେ ଧୋଇବାକୁ ପଡ଼ିବ। ଟିକେ ସମୟ ଭିଜି ଯାଉ, ନହେଲେ ସମୟ ଭିଜି ଯାଉ, ତାକୁ ପ୍ରେସରରେ ଇଆଡ଼େ ପଛକୁ ଚକମଲ ପକେଇବ। ତ ସାଙ୍ଗମାନେ, ଏବେ ପୁଅର ପାଠ ପଢ଼ା ଆରମ୍ଭ ହେଲା। ତ ଆଗ ପୁଅକୁ ପାଠ ପଢ଼େଇଦେବା, ତାପରେ ଯାଇକି ରୋଷେଇ କରିବା।
ମୁଣ୍ଡରେ ଟିକେ ଚନ୍ଦନ ଟିପା ଦେଇ ଦଉନୁ ଯେତେବେଳେ ଏରା ସବୁ କରୁଛୁ।
ଆଉ ଟିପା ଦେଇଥିଲି ତ ସ୍ଲିପ୍ ଗଲା।
ଆଉ ଟିକେ ଦେଇଦିଅନ୍ତୁ।
ଗାଧେଇ ସାରିକି ଦିଆହେଇଥିଲା। ତ ଏବେ କ'ଣ ତାକୁ ଟିକେ ପାଠ ପଢ଼, ପାଠ ପଢ଼ୁଛି ମୁଁ, ତୁ ଶୋଇଛୁ କ'ଣ? ବସ। ଚକମଲି ପକେଇକି ପାଠ ପଢ଼ିଲା ବେଳେ ଚକମଲି ପକେଇକି ବସନ୍ତି। ତ ଆଜି ଦିଆହେଇଛି ଇଂଲିଶ କ'ଣ, ପୃଷ୍ଠା 42, ଆକ୍ଟିଭିଟି 6, ମନେ ରଖିବା ଆଉ କହିବାର ଅଭ୍ୟାସ କରିବା। ବାହାର କର ପୃଷ୍ଠା 42, ଆକ୍ଟିଭିଟି 6।
ଆକ୍ଟିଭିଟି 6 ଆଜି ଲେଖା ହେଇଥିଲା।
ଆକ୍ଟିଭିଟି 6 ଆଜି ତମେ ପଢ଼ିକି ମନେ ରଖିବାକୁ ଗୁରୁମା ଦେଇଛନ୍ତି। Is this a pen? ଏଇଟା ଗୋଟେ ପେନ୍ କି କୋଶ୍ଚିନ୍। ହଁ, ଏଇଟା ଲେଖା ହେଇଛି ଭେରି ଗୁଡ୍। ମୋ ଧନର ଆଜି ହିନ୍ଦୀ ଲେଖିଦେଇଛି। ଏଇଟା ଲେଖା ହେଇଛି ଭେରି ଗୁଡ୍। ଦେଖେ, ଏଇଟା ମୁଁ ତୋତେ ଇଂଲିଶଟା ଆଗ ପଢ଼ଉଛି, ଶୁଣ। ଇଂଲିଶ ଦିଆହେଇଛି, Is this a pen? Is this a pen? ଏଇଟା ପେନ୍ କି? ତମେ କ'ଣ କହିବ?
Yes, this is a pen.
Very good. ତାପରେ ଲେଖା ହେଇଛି, Are you in class one? ତମେ କ୍ଲାସ୍ ୱାନ୍ରେ ପଢ଼ୁଛ କି? ତମେ କ'ଣ କହିବ?
Yes, I am in class 1.
Very good. ତାପରେ Are you my student? ମାନେ ଗୁରୁମା ପଚାରୁଛନ୍ତି, Are you my student? ତୁମେ ମୋର ଛାତ୍ର କି?
Yes, I am your student.
Good boy. ତାପରେ ହେଉଛି, Am I your teacher? ମୁଁ ତମର ଶିକ୍ଷକ କି? ତମେ କ'ଣ କହିବ?
Yes, you are my teacher.
Yes. ତାପରେ ହେଲା question, Is your father a teacher?
No, my father is not a teacher.
ହଁ, ସେଇଗୁଟାକ ପଢ଼ିବା ଆଉ ମନେ ରଖିବା ଗୁରୁମା କହିଛନ୍ତି। ତ ଇଂଲିଶ ଥରେ ପଢ଼ିଲୁ, ଏବେ ଦେଖିବା ସାହିତ୍ୟ କ'ଣ ଦିଆହେଇଛି। ତୁ ଥରେ ପଢ଼ିଦେ, ମୁଁ ସାହିତ୍ୟକୁ ବାହାର କରୁଛି।
କବାଟ କରିଦଉନ।
ତ ଏବେ ସାହିତ୍ୟ ଅଛି ଓଡ଼ିଆ ଭାଷା ପୃଷ୍ଠା 62 ଥିବା ଗପଟିକୁ ଲେଖିବା ଆଉ ମନେ ରଖିବା। ଗପଟିକୁ ଲେଖିବା। ଗଣିତ ହେଉଛି 53 ଓ 54 ପୃଷ୍ଠା 2 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କରିକି ଆଣିବ। 53 ଆଉ 54 ପୃଷ୍ଠାରେ।
ଏଇଟା ଲେଖିବାକୁ ପଡ଼ିବ ତକ।
ହଁ, ତ ଲେଖିବୁ ତ ବସିକି, ଆଉ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଲେଖିବୁ। 2 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କରିବ। 5 ନମ୍ବର ଯାଏଁ ଗଣିତ କରିବ। ଇଂଲିଶ ପଢ଼, ଗଣିତ ଆଗ କରିଦେ, ତାପରେ ସାହିତ୍ୟ ଲେଖିବୁ। ତ ଚାଲ, ଏବେ ଗଣିତ କରିଦେବା ପୁଅକୁ ଗଣିତ, ତାପରେ ସାହିତ୍ୟ ଲେଖିବ।
ଟାଇମ୍ ଟାଇମ୍।
ଏଇଟା ଆଜି ଭୁଲ କରିଥିଲୁ କାଲି।
ତୁ ଟାଇମ୍ ଦେଖା।
ଟାଇମ୍ 6ଟା 43 ହେଇଛି। ଟାଇମ୍ରେ କିଛି କାମ ନାହିଁ, ପାଠ ପଢ଼।
6ଟା।
ଗଣିତ କର। ଇଂଲିଶ ଥାଉ, ଏବେ ଗଣିତ କରିଦେବା, ତାପରେ।
ଦେଖୁନା, ଗଣିତ ଦିଆହେଇଛି।
ଗଣିତ ଦିଆହେଇଛି 5 ନମ୍ବର ଯାଏଁ।
5 ନମ୍ବର ଏଠି।
54 ପୃଷ୍ଠା, 54 ପୃଷ୍ଠରେ।
54।
ଏଇ ଯାଏଁ ବୋଧେ ଦିଆହେଇଛି ନୁହଁ?
ହଁ।
ହଉ, ଏଥର କରିଦେ, ଗଣିତ କରେ ତ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଅଣ୍ଡା ଆଳୁ ଏବେ କଷା ଚାଲିଛି। ଟିକେ ଝୋଳ କରିଦେବା। ରାତିରେ ଖାଇବା ଭାତକୁ ଅଣ୍ଡା ଝୋଳ। ହଁ।
ହଁ।
ଆଉ କାଲି।
କାଲି।
ଠିକ ତାଙ୍କୁ ସାର୍।
ତ ଏଠି ମୂଷା ଗୋଟେ ଏଠିକି ଆସୁଛି।
ଧରା ପଡ଼ିନି।
କୋଉଠି? ଏଇଠି ଥୋଇଛୁ।
ତା ଭିତରେ ପଶୁନି ବା, ତା ଭିତରେ ଥୋଇଦେଲା ପଡ଼ିବନି ଏଠୁ।
ହଁ।
ତ ଏଠି ମୂଷାଙ୍କ ପାଇଁ ମୁଁ ଜନ୍ତା ପକେଇଛି, ଦେଖିବା କାଲି ସକାଳ ଭିତରେ ସେ ଆସୁଛି ନା ନାହିଁ। ତାକୁ ତଡ଼ି ଦେଲେ ତ ସେ ପଳେଇଲା। ଏଇ ଉପରେ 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 ଯାଇକି ଆଜି ଗ୍ରିଲିକି ପଳେଇଲା। ଦେଖିବା ଆସୁଛି ନା ନାହିଁ। ଆଉ ରାତିରେ ଆସିବ ସବୁ ସୁନସାନ ହେଲେ ଆଉ।
ହଁ।
ଏବେ ଆମେ ସବୁ ହିଆଡ଼େ ଥିଲେ ତ ଏପଟେ ସୁନସାନ ହେଇଯାଇଥିଲା, ସେ ଆସିଥିଲା। ଆମେ ଏପଟରେ ଅଛେ, ରୋଷେଇବାସ ଚାଲିଛି। ସେ ସବୁ ଜାଣିପାରୁଛି। ଏପଟେ ସବୁ ମସଲା ମସଲି, ପିଆଜ ଆସିଛି, ପିଆଜଟାକୁ ରଖିଦେବା। ବାଟରେ ବସିଲୁ ଧନ।
ଧରା ପଡ଼ିଲେ ଯାଇକି ବିଲେଇକୁ ଦେଖେଇବି।
ବିଲେଇକୁ ଦେଖେଇବୁ?
ହଁ।
ବିଲେଇ ତାକୁ ଛାଡ଼ିବ।
ନାଇଁ, ମୁଁ ଖାଲି ସେଇ ଜନ୍ତା ଭିତରେ ସେ ଥିବ, ତାକୁ ଦେଖିବି ଯେ ବିଲେଇ ଖାଲି ତା ଉପରେ ଡେଉଁଥିବ। ବାପାଙ୍କୁ ଡାକିଲେ ସେ ଆସି ଖୋଲିଦେବେ, ବିଲେଇ ମୂଷାକୁ ଧରିଦବ। ହଁ, ଆର ବର୍ଷ ଖାଲି ଦି ଜଣ ଯାକ ଡେଇଁଲେ, ମୂଷା ବିଲେଇ।
ମୂଷା ବିଲେଇ ଖେଳ ଚାଲ।
ଆଉ ତାହେଲେ ମୋ ବହିଟା ଦେଖିଲୁ? ବହି।
ହଁ, ଦେଖିଛି। ମାନେ ଏବେ ଅଣ୍ଡା ଆଳୁ ଝୋଳ ହେଇଯାଇଛି ରେଡ଼ି। ଏଠି ଲୁଣ, ଲଙ୍କା, ପିଆଜ, ରସୁଣ ପାଗ।
ତାକୁ ଆଣି ଖୁଆ ମତେ ଯୋଉଟା ଦେଇ ଦେଇକି ନନା କହିଥିଲି ମତେ ତାକୁ ଖୁଆ।
ତ ଏଇଠି ସବୁ ଖାଇବାକୁ ନନାଙ୍କୁ ଖାଲି ଆଳୁ ଝୋଳ ଦେଇଛି, ନନାଙ୍କୁ ଅଣ୍ଡା ଦେଇନି। ନନା ଅଣ୍ଡା ଖାଉନାହାନ୍ତି। ଆମେ ସମସ୍ତେ ଖାଇବୁ ଭାତକୁ ଅଣ୍ଡା ଝୋଳ।
ପୁଅ ଖାଇବା, ପୁଅକୁ ଆଣିକି ମୁଁ କୋଳରେ ବସେଇ ତାକୁ ପାଇଁ ଖାଇବା।
ଏଠି ବୋଉ ବସିକି ଖାଉଛନ୍ତି। ବୋଉ, କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ବାବା, ତମକୁ କେମିତି ଲାଗୁଛି?
ଟେଷ୍ଟି।
ତ ଏବେ ଆମେ ପୁଅର ମୋର ଖାଇବୁ। ପୁଅ ଖାଇବ, ମୁଁ ଖାଇବି। ଓକେ। ସାଙ୍ଗମାନେ, ଏଠି ବରା ପକେଇକି ଯାଇଥିଲି ମୂଷା ପାଇଁ, ଟିକିଏ ଏଇଠି ଲାଖିଛି। ସିଏ କ'ଣ କରିଛି ନା ବରାଟା ଖାଇଦେଇକି ପଳେଇଛି। ଏଠି ଆଣିଛି ଟମାଟୋ। ଟମାଟୋ ଦେଖିବା ପକେଇବା, ଆସିକି ଖାଉଛି ନା ନାହିଁ। ଏ ତଳେ କ'ଣ କ'ଣ ସବୁ ସେ ନେଇକି ପକେଇଛି ଦେଖନ୍ତୁ। ଲୋ ବୋଉ, ତଳେ ତ କିଛି ନାହିଁ ଲୋ, ସବୁ ଖାଇ ଦେଇଛି।
ସବୁ ଖାଇ ଦେଇଛି। ପଡ଼ିଥିଲା କେତେ, ମୁଁ ସକାଳେ ଦେଖିଥିଲି।
ଖାଇ ଦେଇକି ପଳେଇଛି। ତ ଚାଲନ୍ତୁ ଏଠି ପକେଇଦେବା ଟମାଟୋ। ତ ସାଙ୍ଗମାନେ, ଏଇଠି ପକେଇଲି ତାଙ୍କ ପାଇଁ, ମୂଷା ପାଇଁ ଟମାଟୋ। ଦେଖିବା ସେ ପଡ଼ୁଛି ନା ନାହିଁ। ଆମେ ବି ଯାଉଛୁ ଲାଇଟ୍ ଅଫ୍ କରିକି କବାଟ ଦେଇକି। ବୋଉଲୋ ଜି ଜି। ତ ଏପଟେ ଲାଇଟ୍ଟା ଅଫ୍ କରିଦେବା। ଆଉ ଅଫ୍ କରିଦେଲି ଏପଟେ ଲାଇଟ୍। ଯିବା ଆମେ, ଦେଖିବା ସେ ଆସିକି ପଡ଼ୁଛି ନା ନାହିଁ ରାତିରେ ଦେଖିବା। ତ ସାଙ୍ଗମାନେ, ଏବେ ଯିବା, ଲାଇଟ୍ ଫାଇଟ୍ ଅଫ୍ କରିକି ପଳେଇବା ଘରକୁ, ନହେଲେ ମୂଷା ଆସିବନି। ତ ଏଇଠି ତ ସାଙ୍ଗମାନେ, ଆମର ବି ସବୁ କାମ ସରିଲାଣି। ବୋଉ, ମୂଷା କଥା କ'ଣ ଟିକେ କହିଦେବୁ?
ମୁଁ ଚାଲାକଟା, ବରା ଖାଇ ଖସିକି ପଳେଇଛି, ଜନ୍ତା ଆଜି ପଡ଼ିନି।
ତ ଆମେ ଏବେ କ'ଣ ପକେଇଛେ? କ'ଣ ପକେଇଛେ?
ଟମାଟୋ।
ଦେଖିବା କାଲି ପଡ଼ୁଛି କି ପଡ଼ୁନି।
ପଡ଼ୁଛି କି ପଡ଼ୁନି, ପଡ଼ୁଛି କି ପଡ଼ୁନି।
ତ ନନା ବୋଉ ଯାଇକି ଶୋଇଲେଣି। ତ ଆମେ ବି ଏବେ ଆସିଲୁ ଶୋଇବା ପାଇଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଆମେ ଭିଡ଼ିଓଟିକୁ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। ବାଏ ବାଏ, ଗୁଡ୍ ନମସ୍କାର। Bye bye, good night.